ରାମ ମନ୍ଦିର ନାମରେ ରହିଛି 3000 କୋଟି ଟଙ୍କା, ନିର୍ମାଣରେ ଖର୍ଚ୍ଚ ହୋଇଛି 900 କୋଟି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଆଗେଇ ଚାଲିଛି। ଆସନ୍ତା ବର୍ଷ ଏହାର ଶୁଭ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ବି ରହିଛି। ତେବେ ଜାଣନ୍ତି କି କେତେ ଖର୍ଚ୍ଚ ହେଲାଣି ଏ ଭବ୍ୟ ରାମ ମନ୍ଦିର ପାଇଁ? 2020 ଫେବୃଆରୀ 5ରୁ ଗତ ମାର୍ଚ୍ଚ 31 ତାରିଖ ଭିତରେ ରାମ ମନ୍ଦିର ନିର୍ମାଣରେ ଖର୍ଚ୍ଚ ହୋଇଛି 900 କୋଟି ଟଙ୍କା। ରାମ ମନ୍ଦିର ନାମରେ ବ୍ୟାଙ୍କରେ 3000 କୋଟି ଟଙ୍କା ରହିଥିବା ବେଳେ ଏହାକୁ ନେଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ଦିନ ଟ୍ରଷ୍ଟ ପକ୍ଷରୁ ହୋଇଥିବା ବୈଠକରେ ରାମ ମନ୍ଦିର ପାଇଁ ଦାନ ସଂଗ୍ରହ ଉପରେ ଆଲୋଚନା ହୋଇଥିଲା। ବିଦେଶୀ ଦାନ ସଂଗ୍ରହ ପାଇଁ ଆଇନ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ଆବେଦନ କରାଯାଇଛି ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାରା ଭାରତରୁ 10,000 ଅତିଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଖାଲି ସେତିକି ନୁହେଁ, ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ସୂର୍ଯ୍ୟାସ୍ତ ପରେ ସାରା ଦେଶରେ ସଭିଏଁ ନିଜ ଘର ଆଗରେ ଦୀପ ଜାଳିବା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଅଭିଷେକ ଉତ୍ସବ ପୂର୍ବରୁ ଶ୍ରୀରାମଙ୍କ ଆଗରେ ପୂଜା କରାଯାଇଥିବା ଚାଉଳ ସାରା ଦେଶରେ ବଣ୍ଟନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ମଧ୍ୟ ଏହା ସୂଚନା ଦିଆଯାଇଛି। ଏହି ଅକ୍ଷତ ଦେଶର 5 ଲକ୍ଷ ଗାଁରେ ଜାନୁଆରୀ 1ରୁ 15 ତାରିଖ ମଧ୍ୟରେ ବଣ୍ଟନ କରାଯିବ। ଅଭିଷେକ ଉତ୍ସବ ପାଇଁ ଏକ କମିଟି ଗଠନ କରାଯାଇଛି। ଜାନୁଆରୀ 2025 ମଧ୍ୟରେ ତିନି ଦଫାରେ ମନ୍ଦିରର କାର୍ଯ୍ୟ ସମାପ୍ତ ହେବ ବୋଲି ଜଣାପଡ଼ିଛି। ତେବେ ମନ୍ଦିର ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅନେକ ଶ୍ରମିକ ଏଥିରେ ଲାଗିଛନ୍ତି। ତେବେ ମନ୍ଦିର ବହୁତ ସୁନ୍ଦର ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ସୁଅ ମଧ୍ୟ ଛୁଟିଛି ଏବଂ ଏ ମନ୍ଦିର ଶୀଘ୍ର ଶେଷ ହେବ ବୋଲି ଆଶା ରଖାଯାଇଛି। Bureau report, News Alert 24x7।